ଦର୍ଶକ ବନ୍ଧୁ, ଆଳୁ ପ୍ରସଙ୍ଗରେ ଅନେକ ସମୟରେ ବିବାଦ ଘେରକୁ ଆସିଯାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ମଧ୍ୟ ଅନେକ ସମୟରେ ଆଳୁ ପ୍ରସଙ୍ଗକୁ ନେଇ ସେ ବିବାଦକୁ ଆସିଯାଇଛନ୍ତି। ଆପଣ ଦେଖିବେ, ଯେଉଁ ସମୟରେ ଆଳୁର ଘୋର ଅଭାବ ଦେଖାଦେଇଥିଲା, ସେ ସମୟରେ କିଛି ଏମିତି କଥା କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାକୁ ନେଇକି ସମସ୍ତେ ତାଙ୍କୁ ସମାଲୋଚନା ମଧ୍ୟ କରୁଥିଲେ। ଗୋଟେ ସମୟରେ ସେ କହୁଥିଲେ କି ପଶ୍ଚିମବଙ୍ଗରୁ ଅଣାଯିବ ଆଳୁ, ଆଉ ସେ ସମୟରେ ମଧ୍ୟ ବିବାଦ ମୁଣ୍ଡ ଟେକିଥିଲା ଏବଂ ଗୋଟେ ସମୟରେ ମଧ୍ୟ କହିଥିଲେ କି ଆଳୁର ଦାମ କମିଛି, କିନ୍ତୁ ଆଳୁର ଦାମ ଏକ ପ୍ରକାର ଆକାଶ ଛୁଆଁ ଥିଲା। ଏହାର ଭିତରେ ସେ ଆହୁରି ମଧ୍ୟ କହିଥିଲେ କି ଦରକାର ପଡ଼ିଲେ ଉତ୍ତରପ୍ରଦେଶରୁ ଆମେ ଆଳୁ ଆଣିବୁ। ତେଣୁକରି ଏସବୁ ଘଟଣା ପରେ ଆପଣ ଦେଖିବେ, ଧୀରେ ଧୀରେ ଦମ୍ଭ ଭାଙ୍ଗିଛି ଯୋଗାଣ ମନ୍ତ୍ରୀଙ୍କର, ଛେପ ଢୋକିଛନ୍ତି ଯୋଗାଣ ମନ୍ତ୍ରୀ। ଆଳୁ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଖୋଦ ଯୋଗାଣ ମନ୍ତ୍ରୀ। ଖୁବ୍ ଶୀଘ୍ର ମମତା ବାନାର୍ଜୀଙ୍କ ସହିତ ଆଳୁ ପ୍ରସଙ୍ଗରେ ଆଲୋଚନା କରିବେ। ରାଜ୍ୟରେ ବର୍ତ୍ତମାନ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଛି, ଆହୁରି ଆବଶ୍ୟକତା ରହୁଛି 14 ଲକ୍ଷ ମେଟ୍ରିକ୍ ଟନ୍। ତେଣୁକରି ରାଜନୀତିରେ କାହା ସହିତ କାହାର ମଧ୍ୟ ବିବାଦ ନଥାଏ। ମମତା ଆଳୁ ଗାଡ଼ି ଅଟକାଇଥିବା ପ୍ରଶ୍ନକୁ କିନ୍ତୁ ଏଡ଼ାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଆଜି ତ ଆମେ ଶୁଣିବା ଏ ବାବଦରେ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ ଯେତେ ଦେଖିଥିବେ, ଯେତେବେଳେ ବି ଆଳୁ ପ୍ରସଙ୍ଗକୁ ଆସିଥିଲେ, ଆଳୁ ଯେତେବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା ଯାହା ପ୍ରତିକ୍ରିୟା ରଖିଥିଲେ ପୂର୍ବରୁ ମଧ୍ୟ, ଆମେ ଆପଣଙ୍କୁ ଗୋଟେ ଗୋଟେ କରି ଶୁଣେଇବୁ। ତେବେ 2024 ମସିହାକୁ ଆମେ ଟିକେ ଫେରିଯିବା, ସେ ସମୟରେ କ'ଣ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆସନ୍ତୁ ଟିକେ ଶୁଣିବା।
ବାନାର୍ଜୀ ବନ୍ଦ କରିଦେଇଛନ୍ତି, ମାନେ ଆଳୁ ସିଲ୍ କରିଦେଇଛନ୍ତି, ଏ ଖବର ମୋ ପାଖରେ ଅଛି। ଆମେ ସେଥିପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଚର୍ଚ୍ଚା ଆଲୋଚନା କରୁଛୁ। ଅଧିକାରୀମାନଙ୍କ ସହିତ ମୁଁ ବସିବି। ଆମେ ଆଜି ଆଲାଉ କରିଦେବୁ, ଉତ୍ତରପ୍ରଦେଶରୁ ଆଳୁ ଆଣିକିରି ଆମେ ଆମର କାମ ଚଲେଇବୁ। ସିଏ କାହିଁକି ବନ୍ଦ କରିଛନ୍ତି, ମୁଁ ତ ଆଉ ଭବିଷ୍ୟତବାଣୀ କରିପାରିବିନି। ଆମେ ଏଥରକ ବହୁତ ବିହନ ଦିଆଯାଇଛି କୃଷକମାନଙ୍କୁ, ବହୁତ ଉତ୍ସାହିତ କରାଯାଇଛି ଏବଂ ତା ପାଇଁ ସ୍ୱତନ୍ତ୍ର କିଛି ପ୍ଲାନ୍ ତିଆରି କରିବା ପାଇଁ ମଧ୍ୟ ମୁଁ ନିବେଦନ କରିଛି କୃଷି ମନ୍ତ୍ରୀଙ୍କୁ। ଏଥିପାଇଁ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ତିଆରି କରିବା ଯେ କେମିତି ଆମେ ତାକୁ ଇଏ କରିବା ଯେ ଆଗକୁ ଯେମିତି ଅନ୍ୟ ରାଜ୍ୟ ପାଖରେ ଆମେ ଆଳୁ ପାଇଁ ହାତ ଟେକିବା ନାହିଁ।
ତେବେ 2024 ମସିହାରେ କ'ଣ କହିଥିଲେ ଯୋଗାଣ ମନ୍ତ୍ରୀ, ଆପଣ ତ ପ୍ରତିକ୍ରିୟା ଶୁଣିଲେ, କିନ୍ତୁ 2025ରେ ମଧ୍ୟ କ'ଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଶୁଣି ନିଅନ୍ତୁ।
ତାଙ୍କର ଇଚ୍ଛା ହେଲା ସେ ଆଳୁ ଆମକୁ ଦେବେନି, ସେଥିରେ ଆମକୁ ଟକରା ଟକରି କାହିଁକି? ସିଏ ଦିଦି ତାଙ୍କର ପଲିସି ତିଆରି କରୁଛନ୍ତି, ଆମେ ଆମ ପଲିସି ତିଆରି କରୁଛୁ। ଆମେ ଏମିତି ପଲିସି ତିଆରି କରୁଛୁ, ଏଥରକ ସ୍ୱୟଂ ସମ୍ପୂର୍ଣ୍ଣ ହେବ ଆଳୁରେ। ଆଳୁ ଆମେ ଆଉ କାହାକୁ ହାତ ନ ପତେଇବା ପାଇଁ ଯୋଜନା ତିଆରି କରୁଛୁ, ଆଉ ଥରେ ସେଥିରେ ମଧ୍ୟ ସଫଳ ହେବୁ। ଟେନସନ୍କୁ ପେନସନ୍ ଦେଇଦେବାର ମୋର ଅଭ୍ୟାସ, ମୁଁ ଜମା ଟେନସନ୍ ନିଏ ନାହିଁ। ମୋର କହିବା କଥା କ'ଣ, ଆଳୁ ଆମର ପ୍ରଡକ୍ସନ୍ 3 ଲକ୍ଷ କୁଇଣ୍ଟାଲ, 3 ଲକ୍ଷ ମେଟ୍ରିକ୍ ଟନ୍, ଆମର ଆବଶ୍ୟକ ଅଛି 13 ଲକ୍ଷ ମେଟ୍ରିକ୍ ଟନ୍। ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ନିଶ୍ଚିତ ଭାବରେ ବାହାର ରାଜ୍ୟମାନଙ୍କରୁ ଆଣିବୁ। ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଚାଷ ବଢ଼ିଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ।
ତେବେ ଆଳୁ ପ୍ରସଙ୍ଗକୁ ନେଇ ଖୋଦ୍ ଯୋଗାଣ ମନ୍ତ୍ରୀ ଆଜି ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଶୁଣି ନିଅନ୍ତୁ।
ମମତା ବାନାର୍ଜୀଙ୍କ ସହିତ ମୋର କଲିକତା ଏବେ ଯିବାର ଅଛି, ମୁଁ ତାଙ୍କ ସହିତ ଆଲୋଚନା କରିବି, ଆଳୁ ଫାଳୁ ଉପରେ ଆଲୋଚନା ବି ହେବ। ତେଣୁ ଆମେ ତାଙ୍କ ସହିତ ବସିବାରେ ଅସୁବିଧା କ'ଣ ହେଉଛି? ଅଭାବ ଆମର ନାହିଁ କି? ଆମର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଜମା ପ୍ରଡକ୍ସନ୍ ହେଉଥିଲା, ଗତ ବର୍ଷ ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକା ବଢ଼ିଛି, ଅର୍ଥାତ୍ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ଓଡ଼ିଶାରେ। କିନ୍ତୁ ଆମର ରିକ୍ୱାରମେଣ୍ଟ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍, ତାମାନେ ଆହୁରି 9 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି। ଆମେ ୱେଷ୍ଟବେଙ୍ଗଲରୁ ଆଣିବୁ କିମ୍ବା ଉତ୍ତରପ୍ରଦେଶରୁ ଆଣିବୁ, ଆଣିକି ତ ଯୋଗେଇବୁ, ଏ କାମ ଆମର। ଯଦି ଆମକୁ ଠିକ୍ ରେଟ୍ରେ ସେ ଆଳୁ ଦେବେ ତାହେଲେ ଆମେ ଆଣିବାରେ ଅସୁବିଧା କିଛି ନାହିଁ।
ତେବେ ଠିକ୍ ରେଟ୍ରେ ଯଦି ଆଳୁ ମିଳୁଛି ତେବେ ଆଣିବାରେ କିଛି ଅସୁବିଧା ନାହିଁ। ଅନ୍ୟପଟେ ଆପଣ ଯଦି ଦେଖିବେ, କିଛି ମାସ ତଳକୁ ଯିବେ, ସେ ଘଟଣାକୁ ନେଇ ଆମେ ଆଲୋଚନା କରିବା, ଯେଉଁ ସମୟରେ ଆଳୁ ସଙ୍କଟ ଦେଖାଦେଇଥିଲା, ରାଜ୍ୟରେ ଅହେତୁକ ମାତ୍ରାରେ ବଢ଼ିଯାଇଥିଲା ଆଳୁର ଦର, ସେ ସମୟରେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ମଧ୍ୟ ସରକାର ଆଲୋଚନା କରିଥିଲେ ଆଳୁ ଆଣିବା ପାଇଁ, କିନ୍ତୁ ସେଠାକାର ସରକାର ବା ମୁଖ୍ୟମନ୍ତ୍ରୀ କଲିକତାର ପଶ୍ଚିମବଙ୍ଗର ମମତା ବାନାର୍ଜୀ ଗାଡ଼ିକୁ ଛାଡ଼ି ନଥିଲା, ଆଉ ଏ ପ୍ରସଙ୍ଗକୁ କିନ୍ତୁ ଏଡ଼ାଇ ଦେଇଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଅଧିକ ଆମେ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଚିନ୍ମୟ, ଏ ପୁରା ପ୍ରସଙ୍ଗକୁ ନେଇ ଆପଣ ପ୍ରତିକ୍ରିୟା କଣ ରଖିବେ? କାରଣ ଅନେକ ସମୟରେ ଆଳୁ ପ୍ରସଙ୍ଗକୁ ନେଇ ବିବାଦରେ ରହି ଆସିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଦେଖନ୍ତୁ ସୋନାଲିନ, ଆପଣ ଦେଖୁଥିବେ ଯୋଉଭଳିଆ ଭାବରେ ଯୋଉ ବୟାନ ରଖିଛନ୍ତି ଏ 13 ମାସ ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଯେ କେତେବେଳେ କହୁଛନ୍ତି ଆଳୁ ଉତ୍ତରପ୍ରଦେଶରୁ ଆସିବ, କେତେବେଳେ କହୁଛନ୍ତି ଆଳୁ ଅନ୍ୟ ରାଜ୍ୟରୁ ଆସିବ, କେତେବେଳେ କହୁଛନ୍ତି ଆଳୁରେ ବର୍ଷେ ଭିତରେ ଆତ୍ମନିର୍ଭରଶୀଳ ହବ ଓଡ଼ିଶା ଏବଂ ଓଡ଼ିଶା କାହା ପାଖରେ ହାତ ପତେଇବ ନାହିଁ, ଏବଂ କେତେବେଳେ କହୁଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମମତା ବାନାର୍ଜୀ କହିକି ଆଳୁ ଅଟକେଇ ଦଉଛନ୍ତି। ଏଇଭଳିଆ ଯୋଉ ବୟାନ ଗୋଟେ ପରେ ଗୋଟେ ବେଫିକର ବୟାନ ଦେଇଛନ୍ତି, ବାହାସ୍ଫୋଟ ମାରିଛନ୍ତି, ସେ ବାହାସ୍ଫୋଟ ଆଜି ନିଜେ ନିଜକୁ ଧରା ପକାଇଛନ୍ତି। ଏବଂ ଆଜି ଯେତେବେଳେ ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଗଣମାଧ୍ୟମର ପ୍ରତିନିଧି ମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ସେ ସିଧାସଳଖ ତାଙ୍କର ବାହାସ୍ଫୋଟ ବା ତାଙ୍କର ଦମ୍ଭ ଭାଙ୍ଗିଥିଲା ଏବଂ ସେ କହିଥିଲେ ଯେ ରାଜ୍ୟରେ ଆଳୁ ଆବଶ୍ୟକ ଯୋଉ ରହିଛି, ସେଥି ଆଉ 9 ଲକ୍ଷ ମେଟ୍ରିକ ଟନ ଆଳୁର ଆବଶ୍ୟକତା ରହିଛି ଏବଂ ସେଇ ଯୋଉ 9 ଲକ୍ଷ ପାଇଁ ସିଏ ଖୁବ ଶୀଘ୍ର ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ, ନିଜେ ପଶ୍ଚିମବଙ୍ଗ ଯିବେ, ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିକି ତାର ସମାଧାନର ବାଟ କାଢିବେ, କିଭଳି ଭାବରେ ରାଜ୍ୟରେ ଆଳୁ ସଙ୍କଟ ଦୂର ହବ। ଏବଂ ପୂର୍ବରୁ ଯୋଉ ଅନ୍ୟ ବିଜୁ ଜନତା ଦଳ ପ୍ରତି ଦୋଷ ଦଉଥିଲେ, ବିରୋଧୀଙ୍କୁ ଦୋଷ ଦଉଥିଲେ, ସେ ଦୋଷ ନିଜେ ବୁଝିଗଲେ ଯେ ନିଜେ ଯୋଗାଣ ବିଭାଗ ର ଯୋଉ ପାରିବାପଣ କେତେ ରହିଛି, ତାହା ଆଜି ତାଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ତେଣୁ କୋଉଠି ନା କୋଉଠି ବିରୋଧୀ ସିଧାସଳଖ ଆଜି ଯଦି ଦେଖିବେ, ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ତାରା ପ୍ରସାଦ ବାହିନୀପତି ହୁଅନ୍ତୁ, ସିଧାସଳଖ କହିଛନ୍ତି ଯେ ଯୋଗାଣ ମନ୍ତ୍ରୀଙ୍କ ଆଳୁ ଦୋଷ କଟି ନାହିଁ ଏବଂ ଯୋଉଥିପାଇଁ ସେ ଆଉ ବେଫିକର ବୟାନ ନ ଦେଇକି, ତେଣୁ ଯୋଗାଣ ମନ୍ତ୍ରୀ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ତେଣୁ କିଭଳି ଭାବରେ ରାଜ୍ୟରେ ଯୋଗାଣ ବ୍ୟବସ୍ଥା ସିଷ୍ଟମ ସୁଧାର ଆସିବ, ଲୋକମାନଙ୍କ ପାଖରେ କେମିତି ସୁବିଧାରେ ଆଳୁ ପହଞ୍ଚି ପାରିବ, ଆଉ ବାହାସ୍ଫୋଟ ମାରନ୍ତୁନି। କୁଆଡେ ଗଲା ସେ ଉତ୍ତରପ୍ରଦେଶର ଯୋଉ ଆସୁଛି ଆଳୁ ଟ୍ରେନ, କୋଉଠି ରହିଗଲା ଆଳୁ ଟ୍ରେନ, କାହିଁକି ଡବଲ ଇଞ୍ଜିନ ସରକାରରେ 13 ମାସ ହେଲାଣି ଆଳୁ ଟ୍ରେନ ପହଞ୍ଚି ପାରୁନି? ଏଇ ଯୋଉ ବାରମ୍ବାର ବାହାସ୍ଫୋଟ ମାରୁଛନ୍ତି, ସେ ବାହାସ୍ଫୋଟ ନ ମାରି ଆଳୁ ଉତ୍ପାଦନ କେମିତି ବଢିବ ସେ କଥାକୁ ଚିନ୍ତା କରନ୍ତୁ।
ନିହାତି ବାରମ୍ବାର ବାହାସ୍ଫୋଟ ମାରୁଛନ୍ତି ଆଉ କେତେବେଳେ କଣ କହୁଛନ୍ତି ସେ କଥା ନିଜେ ମଧ୍ୟ ଜାଣିପାରୁନାହାନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ଏଥିରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।